ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଶିଶୁ ବଦଳ ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍ତ୍ୟକ୍ତ ମହିଳାଙ୍କ ଭଙ୍ଗାରୁଜା। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଘଟିଥିବା ଶିଶୁ ବଦଳି ଘଟଣାକୁ ନେଇ ପରିବାରବର୍ଗ ଓ ସମ୍ପର୍କୀୟମାନେ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ ଅଫିସ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ହସ୍ପିଟାଲର ଏସ୍ଏନ୍ସିୟୁ ବିଭାଗରେ ଶିଶୁ ବଦଳି କରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗତ ଏପ୍ରିଲ 26 ତାରିଖରେ ବାରିପଦା ସଦର ଥାନା ଅନ୍ତର୍ଗତ ଜାମବଣୀ ଗ୍ରାମର ରଇବାରୀ ସିଂ ଶିଶୁପୁତ୍ର ଜନ୍ମ ଦେଇଥିଲେ। ତେବେ ମେ 5 ତାରିଖରେ ଶିଶୁଟି ସୁସ୍ଥ ହୋଇଯିବାରୁ ହସ୍ପିଟାଲରୁ ମା ଓ ଛୁଆକୁ ଡିସଚାର୍ଜ କରାଯାଇଥିଲା। ଠିକ୍ ସେହିପରି ମେ 4ରେ ସଦର ଥାନା ଅଧୀନ ବ୍ରଜମୋହନ ସିଂ ତାଙ୍କ ସ୍ତ୍ରୀ ରଇବାରୀ ସିଂଙ୍କୁ ପିଆର୍ଏମ୍ରେ ଆଡମିଟ୍ କରାଇଥିଲେ ଓ ତାଙ୍କର ମଧ୍ୟ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ତାଙ୍କୁ ମଧ୍ୟ ଏସ୍ଏନ୍ସିୟୁରେ ରଖାଯାଇଥିଲା। କିନ୍ତୁ ଶିଶୁଟିକୁ ଟିକା ଦେବାର କହି କାର୍ତ୍ତିକ ସିଂଙ୍କୁ ମେଡିକାଲ ତରଫରୁ ଫୋନ୍ କରାଯାଇଥିଲା। 11 ତାରିଖ ଦିନ କାର୍ତ୍ତିକ ସିଂ ନିଜ ସ୍ତ୍ରୀ ଓ ଶିଶୁଟିକୁ ନେଇ ମେଡିକାଲ ଯାଇଥିଲେ। ମେଡିକାଲ କର୍ମଚାରୀମାନେ ଆସି ଟିକା ଦେବା ଆଳରେ ଶିଶୁଟିକୁ ନେଇଯାଇଥିଲେ। ପରେ ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ। ଏହାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାରେ ହସ୍ତକ୍ଷେପ କରି ଦୁଇ ଶିଶୁ ଓ ଦୁଇ ପିତାମାତାଙ୍କର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଥିଲେ। ଏନେଇ କାର୍ତ୍ତିକ ସିଂଙ୍କ ପରିବାର ପକ୍ଷରୁ ଥାନା ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। କିନ୍ତୁ ଘଟଣାର 7 ଦିନ ପରେ ବି କୌଣସି ପଦକ୍ଷେପ ନିଆଯାଇନି। ଏହାର ପ୍ରତିବାଦରେ ସଦର ଥାନା ଅନ୍ତର୍ଗତ ଜାମୁବଣୀ ଗାଁର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଭଙ୍ଗାରୁଜା କରିଥିଲେ। ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଥିଲେ। ସେପଟେ ସୁରକ୍ଷା ଦୃଷ୍ଟିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପୋଲିସ ଛାଉଣି କରାଯାଇଛି। ଉତ୍ତ୍ୟକ୍ତ ମହିଳାମାନଙ୍କୁ ପୋଲିସ ଉଠାଇ ନେଇଛି।
ଆଜି ଆକ୍ଚୁଆଲି ଆମେ ଆସିଥିଲୁ, ପିଲାର ଆଜି ପିଲାକୁ ନେଇଗଲେଣି ମେଡ଼ିକାଲ। ମେଡ଼ିକାଲ ନେବାରେ ଆଜି ଆକ୍ଚୁଆଲି ଆମକୁ ପିଲା ମିଳିନାହିଁ। ଯଦି ସେ ମିଳିନାହିଁ, ତା ମା ଏବେ ବର୍ତ୍ତମାନ ପାଗଳି ଟାଇପ୍ର ହେଲେଣି। ତ ତାଙ୍କୁ ବର୍ତ୍ତମାନ କୁଆଡ଼େ ଆମେ କେତେ ସମୟ ସାର୍ ତାଙ୍କୁ ଅଟକେଇକି ରଖିବୁ? ସେ ଯେଉଁ ଅବସ୍ଥା ହେଲାଣି, ସେ ମରିବାକୁ ସେ ଚାନ୍ସ ନେଲେଣି। ଯଦି ସାର୍ ଇନକେସ୍ ସେ ମରି ମୁରା ଯିବେ, ରିସ୍କଟା କାହା ଉପରେ? ଡକ୍ଟରମାନେ ନେବେ ନା କଲେକ୍ଟର ନେବେ ନା ଏସ୍ପି ନେବେ? ଅଲରେଡ଼ି ଆମେ ଲିଖିତ ଆକାର ଦେଇସାରିଲୁଣି। ସେମାନେ କହୁଛନ୍ତି କି 7 ଦିନ ଟାଇମ୍ ଦେଇଥିଲେ। 7 ଦିନ ଭିତରେ ବି ସେମାନେ କହୁଥିଲେ କି ପିଲାକୁ ତମେ ଆସିକି ଦେଖିକି ଯିବ। ବର୍ତ୍ତମାନ ସୁଦ୍ଧା ସେମାନେ ପିଲାଙ୍କୁ ନା ଦେଖିବାକୁ ଦେଉଛନ୍ତି ନା କିଛି କରିବାକୁ ଦେଉଛନ୍ତି। ପିଲା ବର୍ତ୍ତମାନ ମେଡ଼ିକାଲରେ ଅଛି ସାର୍। ଏମିତି କାହିଁକି ଅଲଗା କରୁଛନ୍ତି? ଗିରଫ କଲେ ସେମାନେ ଦାୟୀ, କଲେକ୍ଟର ଦାୟୀ। ଯେହେତୁ କଲେକ୍ଟର ଅଫିସରୁ ଆମେ ଯାଉଛୁ, କଲେକ୍ଟର ହିଁ ଦାୟୀ ହେବେ।
ଅନ୍ୟପଟେ ଏନେଇ ମୟୂରଭଞ୍ଜ ଏସ୍ପି ମୁହଁ ଖୋଲୁନାହାନ୍ତି। ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ସେଠାରୁ ସିଧାସଳଖ ଚାଲିଯାଇଥିଲେ ଏସ୍ପି। ସେପଟେ PRM medical college and hospital superintendent ମଧ୍ୟ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦେଖନ୍ତୁ କିଭଳି ଗଣମାଧ୍ୟମକୁ ଏଡ଼ାଇ ଚାଲିଯାଇଛନ୍ତି ସୁପରିଟେଣ୍ଡେଣ୍ଟ।
ଭଙ୍ଗାରୁଜା ହେବାର କାରଣ, ମୁଖ୍ୟ କାରଣ?
ନୋ କମେଣ୍ଟସ୍ ବୋଲେ ମୁଁ ଅଫିସ୍ ନେଇ ମୁଁ ଯାହା ଡିସିସନ୍।
ଶିଶୁ ବଦଳ ଘଟଣାକୁ ପୁରିଲାଣି 7 ଦିନ, ମାତ୍ର ଆଜି ଯାଏ ମେଡିକାଲ ପକ୍ଷରୁ ନିଆଯାଇନି କୌଣସି ପଦକ୍ଷେପ। ଗୋଟିଏ ମାର କୋଳ ଖାଲି ଥିବା ବେଳେ ଆଶା ଓ ଆଶଙ୍କାରେ ଅନ୍ୟ ଜଣେ ମା। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ .in।